तो दोस्त, देख लीजिए, भाई का नाम है सुनील, भाई है बेंगलोर से। ଆଉ ଏକ୍ସପ୍ଲେନ୍ କରିପାରୁନି ଆଉ।
मतलब ଆମେ ଅନଲିମିଟେଡ୍ ବାଲା ନେଇଥିଲୁ। କେତେ ପଡ଼ିଲା ଯେ ଅନଲିମିଟେଡ୍ ବାଲା ଗୋଟେ ଗୋଟେ?
ଗୋଟେ ଗୋଟେ 55।
55।
Friends, good morning, welcome to our new video. ତ ଆଜି ସକାଳୁ ସକାଳୁ ଉଠିକି ଆମ କାମ ସରିଯାଇଛି, ବ୍ରେକଫାଷ୍ଟ ବି ସରିଲା। ମୁଁ ତ ରେଡ଼ି ହେଇକି ବାହାରି ପଡ଼ିଛି, ଜୟଶ୍ରୀ ରେଡ଼ି ହେଇନାହାନ୍ତି ଆହୁରି। ମୋତେ ଟିକେ ବାହାରକୁ ଯିବାର ଅଛି, ଗୋଟେ ଇଣ୍ଡିଆନ୍ ସାଙ୍ଗକୁ ମିଶିବାର ଅଛି। ତ ମୁଁ ତାକୁ ମିଶିକି ଆସିଲା ପରେ ଜୟଶ୍ରୀ ଆଉ ମୁଁ ବାହାରିବୁ ଗୋଟେ ନୂଆ ଜାଗାକୁ। ତ ଦେଖେଇବି ଆପଣଙ୍କୁ କେଉଁ ନୂଆ ଜାଗା। ମୁଁ ଆସି ପହଞ୍ଚିଗଲି, ଦେଖିବା, ତାକୁ ଫୋନ୍ କଲି, ସେ ଆସିବ। ତ ଦେଖିପାରୁଥିବେ, ସିଏ ମୋ ସାଙ୍ଗ, ସେ ବାହାରିକି ଆସିଲା ତା ରୁମ୍ରୁ। ସେ ଆପାର୍ଟମେଣ୍ଟରେ ସେ ରହୁଛି। हेलो। सो दोस्त, देख लीजिए, भाई का नाम है सुनील, भाई है बेंगलोर से। कैसे हो भैया?
मैं बढ़िया हूँ, आप कैसे हो?
बस बढ़िया। तो जाएंगे अभी।
चलो जाएंगे।
ତ ମୁଁ ମୋ ସାଙ୍ଗକୁ ମିଶିକି ଆସିଗଲି, ଆମେ ଏବେ ବାହାରିବୁ। ଚାଲନ୍ତୁ ଦେଖିବା ସେଇ ନୂଆ ଜାଗା। ଆମେ ଆସି ପହଞ୍ଚିଗଲୁ, ଗାଡ଼ି ପାର୍କିଂ କରାହେଇଗଲା। ଏଠି ପାର୍କିଂ ପାଇଁ ପେ କରିବାକୁ ପଡ଼ିବ। ତ ଚାଲନ୍ତୁ ଦେଖିକି କେମିତି ପେ କରାହେଉଛି। ଗୋଟେ ମସିନ୍ ଅଛି, ସେ ମସିନ୍ରେ ପେ କରିବା। ତ ଏଇଟା ହେଉଛି ପାର୍କିଂ ମସିନ୍, ଚାଲନ୍ତୁ ପେ କରିବା। Enter licence plate number. ଆମ ପ୍ଲେଟ୍ ନମ୍ବର ହେଉଛି 2CI1PK, 2CI1 1PK। Okay, select payment card. ଆମେ
2 ଘଣ୍ଟା ପାଇଁ ଖାଲି।
ମ୍ୟାକ୍ସିମମ୍ ପେମେଣ୍ଟ ଆମେ କରିଦେବା $18 କରିଦେବା ପୁରା ଦିନ ପାଇଁ। $18 ପେ କଲେ ପୁରା ଦିନ ତୁମେ ପାର୍କ କରିପାରିବ। ତ ଆମେ କରିଦେବା ପୁରା ଦିନ ପାଇଁ। ପ୍ରେଜେଣ୍ଟ କାର୍ଡ଼ ହେଇଗଲା। ଏବେ ବାହାରିବ ରିସିପ୍ଟ। ଜଲ୍ଦି ଦେ, ଜଲ୍ଦି ଦେ ରିସିପ୍ଟଟା। ସୋ ରିସିପ୍ଟ ମିଳିଗଲା। ମୁଁ $18 ପେ କଲି ପୁରା ଦିନ ପାଇଁ ପାର୍କ କରିବା ପାଇଁ। ତ ଏଇଟା ଗାଡ଼ିର ଆଗରେ ରଖିବାର ଅଛି ଏବେ। ତ ଆମେ ଆଜି ଆସି ପହଞ୍ଚି ଯାଇଛୁ ମେଲବର୍ଣ୍ଣର ଲୁନା ପାର୍କ।
ତ ଏଇଟା ଲୁନା ପାର୍କର ଏଣ୍ଟ୍ରି ଗେଟ୍ଟା। ତ ଚାଲ ଭିତରକୁ ଯିବା, ଦେଖିବା କ'ଣ କ'ଣ ଅଛି। ଫାର୍ଷ୍ଟରେ ତ ଟିକେଟ୍ କାଟିବାକୁ ପଡ଼ିବ।
ଟିକେଟ୍ ବୁକ୍ କରିକି ଭିତରକୁ ଯିବା।
ତ ଆଜି ସାଟର୍ଡେ, ସେଥିପାଇଁ ଆଜି ଟିକେ ଅଧିକ ଭିଡ଼ ଅଛି, ଦେଖିପାରୁଥିବେ। ତ ଲାଇନ୍ରେ ରହିବା, ଦେଖିବା। ତ ଆମେ ଟିକେଟ୍ ନେଇ ସାରିଲୁ। ତ ଏବେ ଆମେ ପାର୍କ ଭିତରେ ଅଛୁ। ଏଇଟା ପାର୍କ ଭିତରର ଭ୍ୟୁଟା। ତ ଏଇଠି ବହୁତ ଭିଡ଼ ଅଛି, ବହୁତ ସାରା ରାଇଡ୍ସ ଅଛି। ତ ଆମେ କନଫ୍ୟୁଜ୍ ଅଛୁ କି କାହିଁରେ ଫାର୍ଷ୍ଟ ଯିବୁ। ତ ଦେଖିବା, ଯେଉଁଟାରେ କମ୍ ଭିଡ଼ ଥିବ ସେଇଟାରେ ଯିବା। ତ ଆମେ ଫାର୍ଷ୍ଟ ଏଇ ରାଇଡ଼୍ ପାଖକୁ ଆସିଲୁ। ଦେଖିପାରୁଥିବେ ଏଇ ରାଇଡ଼୍ଟା କେମିତି ଅଛି। ଏଇ ରାଇଡ଼୍ ପାଖରେ ସେତେ କିଛି ଭିଡ଼ ନାହିଁ, ତ ଭାବିଲୁ ଫାର୍ଷ୍ଟ ଏଇ ରାଇଡ଼୍ରେ ହିଁ ଯିବୁ। ତ ଏବେ ଲାଇନ୍ରେ ଅଛୁ, ଦେଖିବା କେମିତି କ'ଣ ଏ ରାଇଡ଼୍ଟା। ତ ଦେଖିଲେ ହିଁ କେମିତି ଲାଗୁଛି, ପୁରା ଗୋଲ ବୁଲେଇକି ଆଣି ଦଉଛି ଏଇଟା।
ହଁ ପରା, ଏଇଟା ଦେଖିଲେ ହିଁ ପୁରା ଡର ଲାଗୁଛି। କେମିତି ବସିବା ନା ଦେଖିବା। କେମିତି କ'ଣ ଲାଗିବ।
ପୁରା ଦେଖୁନ କେମିତି ପୁରା ଗୋଲ ବୁଲେଇକି ଆଣି ଦଉଛି।
ଭାଇ, ପୁରା ଖାଇବା ପୁରା ତଳୁ ଆଣିଦେବ ଇଏ। ଖାଇବା ପାଟି ଆଡ଼ୁ ପୁରା ବାହାରି ପଡ଼ିବ। ଏଇ ରାଇଡ଼ର ନେମ୍ ହେଉଛି ଫାରା କୋର୍ସ।
କେମିତି ନେମ୍ ନା?
ଆମେ ବସି ପଡ଼ିଲୁ ଏଇ ରାଇଡ଼ରେ। ସରିଲା ପରେ ଏହାର ଏକ୍ସପିରିଏନ୍ସଟା କେମିତି ଜଣାଇବୁ। ଆଉ ଏକ୍ସପ୍ଲେନ୍ କରିପାରୁନି, ଆଉ ଏକ୍ସପ୍ଲେନ୍ କରିପାରିବିନି ମୁଁ କେମିତି ତାର ଏକ୍ସପିରିଏନ୍ସଟା ଥିଲା। ରାଇଡ଼ର ଏକ୍ସପିରିଏନ୍ସଟା କେମିତି ଥିଲା?
ବାପରେ, ବହୁତ ଡର ଲାଗିଲା। ଉପରେ ନେଇକି ରଖିଦଉଛି ସିଏ, ପୁରା ଉଲ୍ଟା ଉଲ୍ଟା ହେଇଯାଉଛି ପୁରା ମୁଣ୍ଡ ଉପରେ, ମାନେ ମୁଣ୍ଡ ତଳେ ଆଉ ତମେ ସେମିତି ତମ ମୁଣ୍ଡ ଉପରେ ଏମିତି ହେଇଯାଉଛି ସେ।
ହଉ, ଚାଲନ୍ତୁ ଦେଖିବା ଏବେ ଆଉ ଗୋଟେ ରାଇଡ଼୍ରେ ବସିବା। ଏବେ ଏଇ ରାଇଡ଼୍ରେ ବସିବା। ଏଇଟା ଦେଖିକି ତ ଜାଣିପାରୁଥିବେ ଆପଣମାନେ। ଏବେ ଏଥିରେ ବସିବା, ଆର ଏକ୍ସପିରିଏନ୍ସ କେମିତି ଥିଲା ଦେଖେଇବି। ତ ଏବେ ଜଷ୍ଟ ଆମେ ଏଇ ରାଇଡ଼୍ରୁ ଓହ୍ଲିଲୁ, ତାପରେ ବାସ୍ ଗୋଟେ ଏକ୍ସପିରିଏନ୍ସ ସେୟାର କରିବା ପାଇଁ ଭିଡ଼ିଓଟା କାଟିଛି।
ହଁ, କାହିଁକି ନା ଏଇଠି ବସିଲା ପରେ ଆଉ ଫୋନ୍ ଧରିବାକୁ ହିଁ ଆଲାଉଡ଼ ନାହିଁ ନା, ତାଙ୍କେ ରଖିଦେଉଛନ୍ତି ସେଇଠି।
ହଁ, ଏ ରାଇଡ଼୍ଟା ଦେଖିବାକୁ ନର୍ମାଲ୍ ଲାଗୁଛି, ବଟ୍ ଏଇଟା ପୁରା ଉପରକୁ ନେବ। ଦେଖିପାରୁଥିବେ, ପୁରା ଧୀରେ ଧୀରେ ଉପରକୁ ଯାଉଛି। ଉପରକୁ ଯାଇକି ଏଇଟା ପୁରା ରାଉଣ୍ଡରେ ପୁରା ଉପରେ ବୁଲେଇବ, ମାନେ ଗୋଟେ ପକ୍ଷୀ ଭଳିଆ ଫିଲିଂ ଆସିବ। ରଜରେ ଆମେ ତଳେ ଝୁଲୁଛେ, ଏଇଟାରେ ପୁରା ସ୍କାଇରେ ଝୁଲିବା।
ବଟ୍ ଏଇଟା ଭଲ ଥିଲା ନା, ସେ ଫର୍ଷ୍ଟ ରାଇଡ଼୍ରେ ଯେଉଁ ବସିଥିଲେ ତାଠୁ ଏଇଟା ବେଟର୍ ଥିଲା, ଭଲ ଲାଗିଲା ଏଇରେ।
ଏଇଟା ପୁରା ପାର୍କରେ ସବୁଠୁ ଏଇଟା ହିଁ ଭଲ ଥିବ ଯାହା ଲାଗୁଛି ମୋତେ। ସୁପରନୋଭା, ଏ ରାଇଡ଼୍ର ନାଁ ହେଉଛି ସୁପରନୋଭା।
ଏଇଠି ସବୁ ଅଜୀବ ଅଜୀବ ନେମ୍ ଅଛି।
ତ ଏବେ ନେକ୍ସଟ ରାଇଡ଼୍ର ନାଁ ହେଉଛି ସ୍ପିଡ଼ି ବ୍ୟାଟଲ୍। ଏଥିରେ ବସିଲା ପରେ ଏଥିରେ କେମିତି ଏକ୍ସପିରିଏନ୍ସ ଥିଲା ମୁଁ ଜଣେଇବି, ବସିଲା ପରେ ଜଣେଇବି। ସୋ ଏବେ ଏଇ ରାଇଡ଼୍ଟା ଫିନିଶ୍ କରିକି ଜଷ୍ଟ ଓହ୍ଲେଇଲୁ।
ଏଇଟା ରୋଲର କୋଷ୍ଟର ଟାଇପ୍ ଥିଲା ନା, ଯେମିତି ଛୋଟ ରୋଲର କୋଷ୍ଟର ଯାକ ଥାଉଛି ସେମିତି।
ହଁ।
ଠିକ୍ ଥିଲା ଏଇଟା।
ହଁ, ଚଳିବ। ସବୁ ରାଇଡ଼୍ର ମାନେ ଗୋଟେ ଗୋଟେ ଏକ୍ସପିରିଏନ୍ସଟା ଅଲଗା ଅଲଗା ଥାଉଛି। ଆମେ ଏଇଠି ଏକ୍ସପ୍ଲେନ୍ କରିପାରିବାନି, ବଟ୍ ସେଥିରେ ବସିଲା ପରେ ହିଁ ଫିଲିଙ୍ଗସଟା ଜଣାପଡ଼ୁଛି କେମିତି ଲାଗୁଛି। ବଟ୍ ଭଲ ଥିଲା।
ହଁ, ଏଇଠି ଗୋଟେ ଜିନିଷ ଭଲ ଅଛି ନେ, ମାନେ ସାନ ବଡ଼ ଏମିତି କିଛି ଅଲଗା ନାହିଁ, ସବୁ ଆଇରେ ସବୁ ବସିପାରିବେ।
ସବୁ କମନ୍ ଅଛି ଏଠି। ଦେଖିପାରୁଥିବେ, ଏବେ ସେଠି ରାମଦୋଳି ବି ଅଛି। ସେ ରାମଦୋଳିରେ ବି ଛୋଟ ପିଲା ଯାକ ବସିପାରିବେ। ତ ସେଠି ରାଉଣ୍ଡଟା ବୁଲୁଛି ଏବେ, ସେଇଟାକୁ ଯିବା ଚାଲ। ନେକ୍ସଟ ଟ୍ରିପ୍ ଆମ ସେଇଟା ହେବ।
ହଁ, ସେଇଟା ଭଲ ଲାଗୁଛି, ଚାଲ ସେଇଠି ଯିବା ଚାଲ।
ସେଇଟା କେମିତି ଥିବ ନା ଦେଖିବା। ତ ଏବେ ଟିକେ ଆସିଗଲୁ, ଦେଖିବା ଏଥିରେ ବସିକି କେମିତି ଲାଗୁଛି।
ଚାଲ ଦେଖିବା।
ତ ଏବେ ଜଷ୍ଟ ଏଇ ରାଇଡ଼୍ରୁ ଓହ୍ଲିଲୁ। ତ ଯେମିତିକି ଫୋନ୍ ଏଇଠି ଏଲାଉ ନାହିଁ, ସେଥିପାଇଁ ଆମେ ଓହ୍ଲିଲା ପରେ ହିଁ ଭିଡ଼ିଓ କାଟୁଛୁ। ସବୁ ରାଇଡ଼୍ କିଏ କାହାଠୁ କମ୍ ନାହାନ୍ତି, ସବୁ ଗୋଟେ ଗୋଟେ ଡେଞ୍ଜର ହିଁ ଲାଗୁଛି।
ଏଇଟା ତ ବହୁତ ଡେଞ୍ଜର ଥିଲା, ଏଇଟା ବି ପୁରା ଗୋଲ ବୁଲେଇ ଦେଲା ନା, ତଳେ ପକେଇ ଦଉଛି ଏଇଟା ପୁରା।
ଦେଖ ଦେଖ, କେମିତି ଲାଗିବ ଏବେ, କେମିତି ବୁଲିବ।
ଆଉ ଏଇଠି ତ ହେୟାର ବି ଓପନ୍ ଆଲାଉଡ୍ ନାହିଁ, ତାଙ୍କେ ରବର ବ୍ୟାଣ୍ଡ ନିଜେ ଦେଲେ ହେୟାର ଟାଇ କରିବାକୁ।
ଏମିତି ନାହିଁ କି ସେଫ୍ଟି ବି ଫୁଲ୍ ସେଫ୍ଟି ଅଛି।
ହୁଁ, ଦେଖ ଦେଖ।
ଦେଖ ଦେଖ, କେମିତି ବୁଲେଇ ଦଉଛି ଦେଖ।
ଯାହା ଖାଇଥିବ ଏଇଠି ଡାଇଜେଷ୍ଟ, ନହେଲେ ଉଲ୍ଟି।
ସେଥିପାଇଁ କମ୍ ହିଁ ଖାଇକି ଆସିବାକୁ ପଡ଼ିବ ଏଠି। ଭାଇ, ଯେତିକି ଖାଇଥିବ ସବୁ ବାହାରି ପଡ଼ିବ ଭାଇ, ସବୁ କାଢିଦବ ସବୁ। ତବେ ଏଇଟାରେ ବସିକି ବାହାରିଲୁ। ଏଇଟା କିଛି ସେମିତି କିଛି ନାହିଁ, ଇଣ୍ଡିଆରେ ଥିଲା ଭଳିଆ ରାମଦୋଳି ଭଳିଆ ଲାଗୁଛି, ଚଳିବ ଏଇଟା। ତ ଏଇଟା ଦେଖ ଘୋଡ଼ା ଗାଡ଼ି। ଚାଲ ଘୋଡ଼ା ଗାଡ଼ିରେ ବସିବା, କେମିତି କ'ଣ ଏକ୍ସପିରିଏନ୍ସଟା କହିବି ଘୋଡ଼ା ଗାଡ଼ିର। ରିଏଲ୍ ଘୋଡ଼ାରେ ତ କେବେ ବସିନି, ଏ ଡେମୋରେ ବସିବା ଆଉ ଦେଖିବା କେମିତି କ'ଣ ଲାଗୁଛି। ଆଉ ତ ଆମେ ଏବେ ବସିଲୁ ଘୋଡ଼ା ଗାଡ଼ିରେ। ଏଇଠି ଫୋନ୍ ୟୁଜ୍ କରିପାରିବ। ତ ଦେଖ, ଜୟଶ୍ରୀ ବସିଛନ୍ତି ଲେଫ୍ଟ ସାଇଡ଼୍ରେ। କେମିତି ଲାଗୁଛି? ତୁଡୁଙ୍ଗ ତୁଡୁଙ୍ଗି ତୁଗୁଡ଼ୁ ତୁଗୁଡ଼ୁ। ମୋ ଘୋଡ଼ାକୁ ଲଗାମ ନାହିଁ, ବୋଲା। ମୋ ଘୋଡ଼ାକୁ ରସି ନାହିଁ। ତବେ ଏଇ ରାଇଡ଼୍ଟାରେ ଏବେ ଫିନିଶ୍ କଲୁ ଆମେ। ଏଇ ରାଇଡ଼୍ଟା ବସିଲା ପରେ ତ ପୁରା ବାନ୍ତି ବାନ୍ତି ଲାଗୁଛି।
ଏଇଟା ଦେଖିବାକୁ କେତେ ନର୍ମାଲ ଲାଗୁଛି ନା?
ହଁ, ଏଇଟା ଦେଖ, ପୁରା ଉପରକୁ ସିଧା ହେଇଯାଉଛି ନା, ଏଇଟା ପୁରା ସ୍ପିଡ଼ 100 ସ୍ପିଡ଼ରେ ବୁଲଉଥିବ ଯାହା ଲାଗୁଛି।
ଆମେ ଫାର୍ଷ୍ଟ ଭାବିଲୁ କି ଏଇଟା ନର୍ମାଲଟା, ଚାଲ କ'ଣ ଅଛି, ବସିଲା ପରେ ବି ସେତେ ଜଣା ପଡ଼ିଲାନି।
ହଁ, ଏ ରାଇଡ଼୍ର ନାଁ ହେଉଛି ଏଣ୍ଟରପ୍ରାଇଜ୍। ଦେଖ, ଏଇଟା ପୁରା ସିଧା ହେଇଯାଉଛି।
ବେଶୀ ସ୍ପିଡ ଏଇଟା।
ହଁ।
ମତେ ତ ପୁରା ବାନ୍ତି ଲାଗିଲା ଏଟାରେ ବୁଲିଲା ପରେ।
କେତେ ସ୍ପିଡ଼ରେ ବୁଲଉଛି ଦେଖୁନ।
ପୁରା ସିଧା କରିଦେବ ଏବେ। ଏଟାର ଭିଉଟା ସେପଟୁ ଦେଖିଲେ ଆହୁରି ଭଲ ଭାବରେ ଦେଖାଯିବ। ଚାଲ, ମୁଁ ସେପଟୁ ଦେଖେଇବି। ହଁ, ଏଇଠୁ ପୁରା ଜଣାପଡ଼ୁଛି ପୁରା ସିଧା ହେଇଯାଇଛି ବୋଲି। ଏଇଟା ତଳେ ପୁରା ଲାଗିଯାଇଥିଲା, ସିଧା ହେଇଯାଇଛି ପୁରା। ତା ପାଖରେ ଏଇ ଦୁଇଟା ରାଇଡ଼୍ ବି ସରିଲା। ଏଇଟା ନର୍ମାଲ୍, କିଛି ସେମିତି କିଛି ଖାସ୍ ନାହିଁ, ଚଳିବ। ଏବେ ଯିବା ଆଉ ଗୋଟେ ରାଇଡ଼୍କୁ। ତ ଏବେ ଆମେ ଆସି ପହଞ୍ଚିଗଲୁ ଘୋଷ୍ଟ ଟ୍ରେନ୍ରେ। ଏଠି ଦେଖିପାରୁଥିବେ ବହୁତ ଭିଡ଼ ଅଛି। ଏତେ ଭିଡ଼ ଅଛି ମାନେ କିଛି ତ ୟୁନିକ୍ ଥିବ। ଗୋଟେ ଏଠି 2 ଘଣ୍ଟା ଲାଗିଯିବ ଯାହା ଯେମିତି ଲାଗୁଛି। ଗୋଟେ ଥରେ ଖାଲି ଦୁଇ ଜଣଙ୍କୁ ବି ଛାଡ଼ୁଛନ୍ତି। ଦେଖିବା। ଘୋଷ୍ଟ ଟ୍ରେନ୍ର ସରିଲା ଏବେ। ସେ 2 ଘଣ୍ଟା ୱେଟ୍ କରୁଛୁ ନା, କିଛି ଫାଇଦା ହେଲା ନାହିଁ, କିଛି ଭଲ ନଥିଲା ଭିତରେ। ସୋ ସବୁ ସରିଲା ପରେ ଏଇଟା ଗୋଟେ ହିଁ ଥିଲା, ଲାଷ୍ଟରେ ବାକି ଥିଲା। ତ ଦେଖିପାରୁଥିବେ, ଏଇଠି କାର୍ ଡ୍ରାଇଭିଂ ଚାଲିଛି। ଜୟଶ୍ରୀ ତାଙ୍କର କାର୍ର ସ୍କିଲ୍ ମୋତେ ଦେଖେଇଲେ ଏଇଠି।
ମଜା ଆସିଲା ଏଇଠି ନା? ଏଇଟା ଲାଷ୍ଟ ଥିଲା, ବଟ୍ ଏଇଟା ଏଇଠି ବହୁତ ଭଲ ଲାଗିଲା। ଏଇଠି ଦେଖ, ଆଙ୍କି ବି ଚଲେଇ ପାରୁନାହାନ୍ତି। ଦେଖ, ପିଲା ଯାକ ଚଲେଇ ଦଉଛନ୍ତି।
ହଁ, ଟିକେ କମ୍ପ୍ଲିକେଟେଡ଼ ଅଛି, ଜାଣିଯିବ, ହେଇଯାଉଛି।
ତ ଏବେ ଆମ୍ୟୁଜମେଣ୍ଟ ପାର୍କ ବୁଲା ସରିଲା ଆମର। ଆମେ ଆମ୍ୟୁଜମେଣ୍ଟ ପାର୍କରୁ ବାହାରିଲୁ ଏବେ। ଏଇଟା କାହିଁ ତମର ବି ଏଇଟା ଏଇଠିର ଏଣ୍ଟ୍ରି ବ୍ୟାଣ୍ଡ। ମତଲବ ଆମେ ଅନଲିମିଟେଡ଼ ବାଲା ନେଇଥିଲୁ। କେତେ ପଡ଼ିଲା ଯେ ଅନଲିମିଟେଡ଼ ବାଲା ଗୋଟେ ଗୋଟେ?
ଗୋଟେ ଗୋଟେ 55।
$55 ପଡ଼ିଲା। ବହୁତ ସାରା ରାଇଡ଼୍ ଥିଲା, ବଟ୍ କିଛି କିଛି ତାହିଁରୁ ବନ୍ଦ ଥିଲା ମେଣ୍ଟେନାନ୍ସ ପାଇଁ। ଆଉ ଯେତିକି ଓପନ୍ ଥିଲା ସେତିକି ଆମେ ପୁରା କଭର୍ କରିସାରିଲୁ। ତ ଏବେ ଏଇଠୁ ବାହାରୁଛୁ ଆମେ। ତ ଚାଲ। ତ ବୁଲାବୁଲି ସରିଲା, ଏବେ ଆମେ ଘରକୁ ପଳେଇ ଆସିଲୁ। ଆସିଲା ବେଳେ ଇଣ୍ଡିଆନ୍ ରେଷ୍ଟୁରାଣ୍ଟ ଯାଇଥିଲୁ, ସେଇଠି ଇଣ୍ଡିଆନ୍ ଖାଇବା ଖାଇକି, ମତଲବ ସେଇଠି ହିଁ ଡିନର କରିକି ପଳେଇ ଆସିଲୁ ଏବେ ଘରକୁ। ଆଜି ପାଇଁ ଏତିକି ହିଁ।
ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେ ନାହିଁ। କେଉଁ ରାଇଡ଼୍ଟା ଭଲ ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ।
ହଁ, ପୁରା ରାଇଡ଼୍ର ଇନଫର୍ମେସନ୍ ଅଛି ତାହିଁରୁ ଯୋଉଟା ବି ଭଲ ଲାଗିଲା ସେଇଟା ତମେ କମେଣ୍ଟରେ ଜଣାଅ ଆମକୁ।